କଳା ଥଣ୍ଟ, କଳା ରକ୍ତ, କଳା ମାଂସ ତଥା ସମ୍ପୂର୍ଣ୍ଣ ଶରୀର କଳା। ଏହା ଦେଖିବାକୁ ଯେତେ ସୁନ୍ଦର, ସ୍ୱାଦ ତାଠୁ ବି ବେଶୀ ସୁନ୍ଦର। ଏହା ବିଶ୍ୱର ଏକମାତ୍ର ବିରଳ କୁକୁଡ଼ା, ଯାହାର ବାହାର ଓ ଭିତର ଥିବା ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ରଙ୍ଗ କଳା ହୋଇଥାଏ। ଏହା ଔଷଧୀୟ ଗୁଣଯୁକ୍ତ ତଥା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ହିତକର ହୋଇଥିବାରୁ ଏହାର ଚାହିଦା ଦେଶ ବିଦେଶରେ ବିପୁଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଏହା ହେଉଛି କଡ଼କନାଥ କୁକୁଡ଼ାର ପରିଚୟ। ବଡ଼ ବଡ଼ ସେଲିବ୍ରିଟିମାନଙ୍କଠୁ ଆରମ୍ଭ କରି ସ୍ପୋର୍ଟସମ୍ୟାନମାନଙ୍କୁ ଏହା ଖାଇବା ପାଇଁ ତାଙ୍କ ଡାଇଟିସିଆନମାନେ ପରାମର୍ଶ ଦେଉଛନ୍ତି। ତାହେଲେ ଆସନ୍ତୁ ଜାଣିବା କାହିଁକି ରହିଛି ଏହାର ଏତେ ଚାହିଦା। କଡ଼କନାଥ କୁକୁଡ଼ାର ଥଣ୍ଟ, ଜିଭ, ଚମଡ଼ା ଓ ପକ୍ଷୀଠାରୁ ଆରମ୍ଭ କରି ତାର ରକ୍ତ, ମାଂସ ଓ ହାଡ଼ର ରଙ୍ଗ ମଧ୍ୟ କଳା ହୋଇଥାଏ। କିନ୍ତୁ ଏହାର ରଙ୍ଗ କଳା କାହିଁକି ହୋଇଥାଏ? ତା ପଛରେ ମଧ୍ୟ ରହିଛି ବିଜ୍ଞାନ। ଆଇରନ୍ ଓ ମେଲାନିନ୍ ପ୍ରଚୁର ମାତ୍ରାରେ ରହିଥିବାରୁ ଏହାର ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଥିବା ବୈଜ୍ଞାନିକମାନେ କହିଛନ୍ତି। ଅନ୍ୟ କୁକୁଡ଼ା ମୁକାବିଲାରେ ସେମାନଙ୍କଠାରେ ୟୁରିକ୍ ଏସିଡ୍ର ମାତ୍ରା ପ୍ରଚୁର ରହିଥିବାରୁ ଏହା ଶୀଘ୍ର ପାଚନରେ ସହାୟକ ହୋଇଥାଏ। ଏହା ସହ ଅନ୍ୟ କୁକୁଡ଼ା ତୁଳନାରେ ଏଥିରେ ବହୁତ କମ୍ କୋଲେଷ୍ଟ୍ରଲ୍ ଓ ଫ୍ୟାଟ୍ ରହିଥିବାରୁ ଏହାକୁ ଯେକୌଣସି ଲୋକ ଖାଇପାରିବେ ଏବଂ ଏହା ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ଓଲଟା ବହୁତ ଲାଭ ପ୍ରଦାନ କରିବ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଓ ହାର୍ଟ ରୋଗୀମାନଙ୍କ ପାଇଁ ଏହା ବରଦାନ ସଦୃଶ। ତା ସହିତ ଏହାକୁ ଦେଶୀ ଭାଇଗ୍ରା ମଧ୍ୟ କୁହାଯାଇଥାଏ। ଏହା ସେବନ କଲେ ଯୌନ ଶକ୍ତି ବୃଦ୍ଧି ପାଇଥାଏ ବୋଲି ମାନ୍ୟତା ରହିଛି। ଏହାର ସ୍ୱାଦ ଏତେ ସ୍ୱାଦିଷ୍ଟ ହୋଇଥାଏ ଯେ କେହି ଏହାକୁ ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ତେବେ ଦ୍ୱିତୀୟତଃ, ଏହାର ଏପରି ନାମକରଣ କାହିଁକି କରାଯାଇଛି? କଡ଼କ ଅର୍ଥ ହେଉଛି ଶକ୍ତ। ଏହା ଶରୀରକୁ ଶକ୍ତ ରଖୁଥିବା ତଥା ଶକ୍ତି ପ୍ରଦାନ କରୁଥିବାରୁ ଏହାକୁ କଡ଼କନାଥ ଭାବରେ ନାମକରଣ କରାଯାଇଛି। ରାଜା ରାଜୁଡ଼ା ଅମଳରୁ ରାଜାମାନେ ନିଜ ଶକ୍ତି ବର୍ଦ୍ଧନ ପାଇଁ ଏହାର ପାଳନ କରିବା ସହ ଏହାର ମାଂସ ଓ ଅଣ୍ଡାକୁ ଆହାର ଭାବେ ବ୍ୟବହାର କରୁଥିଲେ। ଏହା ଏକ ଜଙ୍ଗଲୀ କୁକୁଡ଼ା ଏବଂ ବସ୍ତର ଓ ଝାବୁଆ ଅଞ୍ଚଳର ଆଦିବାସୀମାନେ ହିଁ ଏହାର ଲାଳନ ପାଳନ କରି ଏହାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିପାରିଛନ୍ତି। ଦେଶୀ କୁକୁଡ଼ା ଭଳି ଏମାନଙ୍କୁ ବିଶେଷ ଯତ୍ନର ଆବଶ୍ୟକତା ପଡ଼ିନଥାଏ। ଚାଉଳ, ଗହମ, ଘାସ, ଶାଗ ଓ କୀଟପତଙ୍ଗ ଯାହା ପାଇଲେ ଏମାନେ ତାକୁ ଖାଇଥାନ୍ତି। ଏମାନଙ୍କୁ ସେଭଳି କିଛି ବିଶେଷ ଦାନାର ବି ଆବଶ୍ୟକତା ପଡ଼ିନଥାଏ। ଆପଣଙ୍କ କିଚେନରୁ ବାହାରୁଥିବା ଆବର୍ଜନାକୁ ଖାଇ ମଧ୍ୟ ଏହି କୁକୁଡ଼ା ଚଳି ଯାଇପାରିବେ। ମଧ୍ୟପ୍ରଦେଶ ସରକାର 2010ରୁ ଝାବୁଆଠାରେ ଏକ କଡ଼କନାଥ ଅନୁସନ୍ଧାନ କେନ୍ଦ୍ର ପ୍ରତିଷ୍ଠା କରି ସେଠାରେ ଦେଶର କୋଣ ଅନୁକୋଣକୁ କଡ଼କନାଥ ଚିଆଁ ବିକ୍ରି କରିବା ସହ ଏହାର ବିଭିନ୍ନ ଔଷଧୀୟ ଗୁଣ ବିଷୟରେ ଅନୁସନ୍ଧାନ ଜାରି ରଖିଛନ୍ତି। ଏହାର ମାଂସରୁ ଦେହରେ ହେଉଥିବା ଧଳା ଦାଗର ଔଷଧ ତିଆରି ପାଇଁ କେରଳରେ ଥିବା ଏକ ଅନୁସନ୍ଧାନ କେନ୍ଦ୍ର ଗବେଷଣା ଜାରି ରଖିଥିବା ଜଣାପଡ଼ିଛି। କଡ଼କନାଥ କୁକୁଡ଼ାର ଅନେକ ଔଷଧୀୟ ଗୁଣ ଓ ସ୍ୱାଦ ଯୋଗୁଁ ଏବେ ଏହାର ଚାହିଦା ଦେଶ ତଥା ବିଦେଶରେ ମଧ୍ୟ ଦେଖାଦେଲାଣି। ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରେ ଏହି କୁକୁଡ଼ା କିଲୋ ପ୍ରତି 500ରୁ 800 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକରେ ଏହାର ଦର ଏବେ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଗୋଟିଏ କିଲୋ ପର୍ଯ୍ୟନ୍ତ ହେବାକୁ ଗୋଟିଏ କଡ଼କନାଥ କୁକୁଡ଼ାକୁ 4ରୁ 5 ମାସ ସମୟ ଲାଗିଥାଏ। ମାଂସ ଭଳି କଡ଼କନାଥର ଅଣ୍ଡାର ମଧ୍ୟ ବହୁତ ଚାହିଦା ରହିଛି। ଏହାର ଅଣ୍ଡାରେ ବହୁ ମାତ୍ରାରେ ପ୍ରୋଟିନ୍ ରହୁଥିବାରୁ ଛୋଟ ଛୁଆମାନଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇଥାଏ। ଏହା ଛୋଟ ଛୁଆଙ୍କ ମାନସିକ ଓ ଶାରୀରିକ ବିକାଶ ଓ ଶକ୍ତି ପ୍ରଦାନରେ ବେଶ୍ ସହାୟକ ହୋଇଥାଏ। ଏହି କାରଣରୁ ଏହାର ଅଣ୍ଡା ଗୋଟାକୁ 30ରୁ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇଥାଏ। ଏହିସବୁ ଔଷଧୀୟ ଗୁଣଗୁଡ଼ିକ କାରଣରୁ କଡ଼କନାଥ ଅନୁସନ୍ଧାନ କେନ୍ଦ୍ର ଝାବୁଆର ନିର୍ଦ୍ଦେଶକ ଭାରତ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କୁ କଡ଼କନାଥ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଏହାସହ କଙ୍ଗନା ରାନାୱତ ଷ୍ଟାରର ବଲିଉଡ ଫିଲ୍ମ ରିଭଲଭର ରାନୀର ପ୍ରମୋରେ ମଧ୍ୟ ଏହାର ବିଶେଷତ୍ୱ ବିଷୟରେ ଦର୍ଶାଯାଇଥିଲା। ବଡି ବିଲ୍ଡରମାନଙ୍କୁ ମଧ୍ୟ ଏହା ଖାଇବାକୁ ପରାମର୍ଶ ଦିଆଯାଉଛି। ଯଦି ଆପଣ ନନଭେଜ୍ ଖାଇବାର ସୌକିନ ଏବଂ ଆପଣଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଓ ହାର୍ଟ ଭଳି ସମସ୍ୟା ଯୋଗୁଁ ଡାକ୍ତର ନନଭେଜ୍ ଖାଇବା ପାଇଁ ମନା କରିଛନ୍ତି, ତାହେଲେ ଆଉ ଚିନ୍ତା କରିବା ଦରକାର ନାହିଁ। କଡ଼କନାଥ ମାଂସ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବା ପରିବର୍ତ୍ତେ ଲାଭ ପହଞ୍ଚାଇବ।
ଏବଂ ଏହା ଏତେ ସ୍ୱାଦିଷ୍ଟ ଯେ ଏହା ଆପଣଙ୍କ ପାଟିର ଲାଳସାକୁ ମଧ୍ୟ ଦୂର କରିପାରିବ। ଏତେ ଗୁଡ଼ାଏ ଔଷଧୀୟ ଗୁଣ ଓ ସ୍ୱାଦରେ ଭରପୁର କଡ଼କନାଥ କୁକୁଡ଼ାର ପ୍ରଚାର ଓ ପ୍ରସାର ପାଇଁ ସରକାର ଆହୁରି ପ୍ରୋତ୍ସାହନ ଯୋଗାଇ ଦେବାର ଆବଶ୍ୟକତା ରହିଛି। Bureau report, K News Odisha.